ହ୍ୟାଲୋ ଫ୍ରେଣ୍ଡସ୍, ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍ ଆଉ ସମସ୍ତେ ଭଲରେ ଥାଉନ୍। ଆଉ ଆଜି ହେଉଛି ସୋମବାର ଆଉ ଏଇଟା ହେଉଛି ସକାଳ ଟାଇମ୍। ମୁଇଁ ଯାଇ ଘରେ ପୂଜା ପାଠ କରିକିରି ମନ୍ଦିରରୁ ଆସିଲି। ଇହାଦେ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି, ପୂଜା ପାଠ କରି କୁରା କରି ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେସି ଆଉ ଫେର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଚାଲୁନ୍ ଫେର୍ ଆଜି କାଣା କାଣା ବନାମି, ନାସ୍ତା ପତର କର୍ମୁ, ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ତ ଠିକ୍ ଅଛି, ଚଲ ଯାଉଁ ତଲକେ। ତ ଚାଲୁନ୍ ଇହାଦେ ଖାଏମା ଚୁଡ଼ା ଆଉ ଚାହା। ଆଉ ଦେଖୁନ୍ ଆମର ଅସୁରକୁ ଏଇଟା ଟିକେ ଦେଖୁନ୍ ତ, ଭୁଜା ଭୁଜି କେନ୍ତା ଲଟକିଛେ ଯେ ସିଗନ ଫଟକା ହେଇଯାଇଛନ୍, ପୁରା ଥଣ୍ଡା ହେଇଯାଇଛେ ବିରୁକେ। ତ ମୁଇଁ ଖାଏସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ, କାଣା କାଣା ହେବା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଇଆଡ଼େ ଦେଖ, ମତେ ଟିକେ ଦେଖ। ହେଲା, ଆଉ ଟିକେ ଅଛି, ଖାଇବ ନା? ଆଉ ଏତେ ଅଛି। ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ 11 ବାଜୁଛେ ଆଉ ମୁଇଁ ଚାହା ନାସ୍ତା କରି କୁରା କରି, ମୋର୍ ହଜବେଣ୍ଡ ବି ଚାହା ନାସ୍ତା କରିକରି ସେ ଗଲେନ ଅଫିସ୍। ଆଉ ମୁଇଁ ଏଇଟା ବାହାର କରିଛେ ମୂଲା ଶାଗ୍ ଆଉ ଝୁନଗା ତରକାରୀ ବସେଇ ଦେଇଛେ। ଆଉ ଏଇଟା ମୂଲା ଶାଗ୍ କାଟିଦେମି ଆଉ ଏଟାକେ ରାନ୍ଧି। ଆଉ ଆଜି ରାନ୍ଧି ଅରୁଆ ଭାତ ଆଉ ଖଟା ଟିକେ ରାନ୍ଧି ମୋର୍ ଲାଗି, ଆଜି ସୋମବାର ନା। ତ ଚାଲୁନ୍ ମୋର୍ ଝୁନଗା ତରକାରୀ କେନ୍ତା ହଉଛେ ଦେଖମା। ଝୁନଗା ତରକାରୀ ବସା ହେଇଛେ, ସତଲି ଦଉଛେ ନା, ସିଝା ସୁଝି କିଛି ନାଇଁ କରି। ଆଉ ଦେଖୁନ୍ ଆଜି ଭୂତନୀ ଲେଖା ଦିଶୁଛେ। ମୁଇଁ ଆଜି ମୁଡ୍ ଛଡ଼େଇଛେ ନା, ହେଥିର ଲାଗି। ଆଉ ଦେଖୁନ୍ ଝୁନଗା ତରକାରୀ କେନ୍ତା ହଉଛେ ଯେ। ଆଉ ଏଇଟା ମୁଇଁ ହିଟରରେ ହିଁ ରାନ୍ଧି ଦଉଛେ ନା, ଗ୍ୟାସ୍ରେ ନା ରାନ୍ଧି। ହିଟର ତ ବହୁତ ବଢ଼ିଆ ଜଲୁଛେ, କାଁ ଯେ ଗ୍ୟାସ୍ ସରିଯିବ ଏଇଖିନି କୁହ। ଦେଖୁନ୍ ଝୁନଗା ତରକାରୀ ଆଉ ସିଝବା ତାଲି, ଢାପି ଦେଇଥାଉ ଆଉ ଟିକେ ସିଝୁ। ଚାଲୁନ୍ ଫେର୍ ଦେଖମା ଝୁନଗା ତରକାରୀ କେନ୍ତା ହେଲା ଯେ। ଲଟକି ବସଲାନ, ପାଏନ୍ ଟିକେ ଦେବାର୍ ପଡ଼ବା ଏଥିରେ। ଦେଖୁନ୍ ଏଇଟା ମୁଇଁ ଏଥିରେ ସବଜି ମସଲା ଦେଇ ଦଉଛେ। ଆଉ ଟିକେ ଢାପି ଦେସି, ପଛେ ଦେଲେ ବି ହେଇଥିତା, ବାକି ଦେଇଦେଲି ଆଗରୁ। ଦେଖୁନ୍ ଇହାଚୁର୍ ହେଇଗଲା ମୋର୍ ଝୁନଗା ତରକାରୀ। ଏଥିରେ ପାଏନ୍ ଟିକେ ଦେଇଦେମା ଇହାଦେ। ଏଥିରେ କିଛି ନି ଦେଇ, ଖାଲି ହଳଦୀ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲାଷ୍ଟକେ ଏଇଟା ସବଜି ମସଲା ଦେଇ ଦେଇଛେ ମୁଇଁ। ଆଉ ସାଧା ତରକାରୀ ଆପଣମାନେ କରିବେ। ଦେଖୁନ୍ ହେଇଗଲା। ତ ହେଇଗଲା ରେଡ଼ି ମୋର୍ ତରକାରୀ। ତାପରେ ଶାଗ ରାନ୍ଧମା। ଶାଗେ ବି ଦେଖୁନ୍ କିଛି ବି ନାଇଁ ଦେମି, ଖାଲି ମିର୍ଚା ଚୁଟି ଦେଇ ଦେଇଛେ। ଆଜି ସବୁ ସାଧା। ଆଉ ତାପରେ ଶାଗକେ ଲଗେଇ ଦଉଛେ।
ମୂଲା ଶାଗ୍କେ ବି ମୁଇଁ ନାଇଁ ସିଝେଇ, ହେନ୍ତେ ହିଁ ରାନ୍ଧି ଦଉଛେଁ ସତଲି କରି। ଆଉ ପଛକା ନୁନ୍ ଦେମି, ଟିକେ ସିଝିଯିବ, ତାପରେ ଦେମି। ନାହେଲେ ବେଲେ କଇଁରା ହେଇଯାଏସି ଶାଗ୍। ଆଗରୁ ଯଦି ନୁନ୍ ଦେଇଦେବ ବେଲେ ଶାଗ୍ କଇଁରା ହେଇଯାଏସି। ପହେଲା ଶାଗ୍ ଦେଇକି ଢାପି ଦେବ ଆଉ ଟିକେ ସିଝିଲା ଲେଖେନ୍ ହେଇଗଲା ପରେ ନୁନ୍ ଦେଲେ ବଢ଼ିଆ ହେସି। ଆପଣମାନେ ବି ହେନ୍ତା କରିକି ଦେଖିବେ। ତ ହଉ ମୋର୍ ଶାଗ୍। ଆଜି ସବୁ ମୋର୍ ସାଧା ସିଧା ତୁନ୍ ଶାଗ୍, କେହେନିଥିରେ ପିଆଜ ଲେସୁନ୍ ଏନ୍ତା କିଛି ବି ନାଇଁ ଲଗେଇ। ଦାଏଲ୍ ବି ହେନ୍ତା ମିର୍ଚା ଟିକେ ଦେଇକରି ପରଜି ଦେଲି। ଆଉ ଅରୁଆ ଭାତ ନାଇଁ ରାନ୍ଧବାର୍ ତେଲ୍, ଏଇଟା ହେଇସାରିଲା ପରେ ଅରୁଆ ଭାତ ରାନ୍ଧମି। ଆଉ ଆଲୁ ସିଝା ହେଇଛି, ଭର୍ତ୍ତା ବନା ହେବା। ଠିକ୍ ଅଛି, ମୋ ଶାଗ୍ ହଉ, ଆପଣଙ୍କୁ ଫେର୍ ଦେଖାବି। ତାପରେ ଇହାଦେ ମୁଇଁ ନୁନ୍ ଦେଇଦେମି। ଦେଖୁନ୍, ସୋମବାର ଦିନ ଲାଗି ନା ମୁଇଁ ଏଇଟା ଅଲଗା ନୁନ୍ ରଖ୍ସି। ଦେଖୁନ୍, ସୋମବାର ଉପାସ ଅଛି, ସେଥିରେ ଲଗାବାର୍ ଲାଗି ମୁଇଁ ଅଲଗା ରଖ୍ସି ନୁନ୍। ଆଉ ଡେଲି ରନ୍ଧା ଲାଗି ଅଲଗା ରଖାହେସି। ଦେଖୁନ୍, ଏଇଟା ଡେଲି ରନ୍ଧା ବଢ଼ା ଲାଗି, ଆଉ ଏଇଟା ସୋମବାର ଉପାସ ଉପାସ ଉପାସି କରିଲେ ଏଥିରେ ମୁଇଁ ୟୁଜ୍ କରସି। ଇହାଦେ ଟିକେ ଫେର୍ ଢାପି ଦେସି। କଅଁଲି ଶାଗ୍ ଏ, ମୂଲା ଶାଗ୍ ଏ, ତ ହେଥିର ଲାଗି ମୁଇଁ ଏଟାକେ ସତଲି କରି ରାନ୍ଧି ଦଉଛେଁ। ନି ସିଝେନ। ଆଉ ସିଝାବାର୍ ଲାଗି ମୋର୍ ପାଖେ ଟାଇମ୍ ବି ନାଇଁନ, ବହୁତ ବେଲ୍ ହେଲାନ, ହେଥିର ଲାଗି ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦେଲେ। ଆଉ ବି ତ କେତେ କାମ୍ ଧାମ୍ ଅଛି। ତ ହଉ ମୋର୍ ଶାଗ୍। ତ ଦେଖୁନ୍, ହେଇଗଲା ମୋର୍ ରେଡ଼ି ମୂଲା ଶାଗ୍। ଭଲ୍ ହେଇଛି ନା? କଅଁଲି ଶାଗ୍ ଏ ତ ସିଝାବାର୍ ନାଇଁ ପଡ଼ଲା, ପୁରା ବିଦିରି ଗଲା, ହେଇଗଲା ରେଡ଼ି। ଆଉ ଇହାଦେ ଅରୁଆ ଭାତ ବସେଇଦେମା। ଅରୁଆ ଭାତ ଲାଗି ଏଇଟା ପ୍ୟାନ୍ ବସେଇ ଦେଇଛେ, ଆଉ ଦେଶୀ ଚାଉଳ ଦୁଟା ବାଛମି, ମୁଠେ ଚାଉଳ ତ ହେ। ଦେଖୁନ୍, ଅରୁଆ ଚାଉଲଟା ଆନି ଅରୁଆ ଚାଉଲକିଟା ବାଛି ଦେସି। ପୁରା ମୁଠେ ହିଁ ଚାଉଲ ଖାଏସି। ଅରୁଆ ଭାତ ମତେ ଭଲ୍ ନାଇଁ ଲାଗେ। ମୁଇଁ ତ ମନ୍ କଲେ ରାନ୍ଧସି, ନହେଲେ ନାଇଁ ରାନ୍ଧେ ବି। ରୁଟି ରୁଟା ବି ବନେଇକରି ଖାଇଦେସି ଦୁଇପହରେ। ଆଜି ଇଚ୍ଛା ଲାଗୁଛେ ବେଲେ ରାନ୍ଧୁଛେ। ଅରୁଆ ଭାତ ଖାଇଲେ ମୋର୍ ପେଟ୍ ଟିକେ ଭଲ୍ ନାଇଁ ଲାଗେ। ବେଲବୁଡ଼ାକେ ବଡ଼ ବଡ଼ ଲାଗୁଥିସି ଆଉ ଭଲ୍ ନାଇଁ ଲାଗେ ପେଟ୍। ଗୁଡ଼ି ଗୁଡ଼ା ତ ନାଇଁନ, ଗୁଟେ ଗୁଟେ ଅଛେ ବୋଲେ ଏଟା ବାଛି ଦଉଛେ ମୁଇଁ। କିଛି ବି ନାଇଁନ ଦେଖୁନ୍, ଖାଲି ନାଁକେ ଟିକେ ଦେଖିଦେବାର୍ ପଡ଼୍ସି, ଧାନ୍ ଦୁନି ଗୁଟି ଗୁଟା ଥିସି। ହେଇଗଲା। ଆଉ ମୋର୍ ପ୍ୟାନ୍ ଗରମ ହେଇଯିବ, ଆଉ ମୁଇଁ ଫେର୍ ଚାଉଳ ଲଗେଇଦେବି ଆଉ ଅରୁଆ ଭାତ ହେଇଯିବା। ତାପରେ ଫେର୍ କଥା ହଉଛେ। ହ୍ୟାଲୋ, ଆଉ ଇହାଦେ ବାଜିଗଲାନ 1, ଆଉ ମୁଇଁ ରାନ୍ଧି ବାଢ଼ି ସାରିଲିନ ଆଉ ତଲେ ଦେଇଦେଲି ଖାଇବାର୍ ଲାଗି ମୋ ଶାଶୁକେ। ଆଉ ମୁଇଁ ଆସିଛେ ଏଇଟା ଖରାରେ ଖାଇବାର୍ ଲାଗି, ଥଣ୍ଡା ଲାଗୁଛି ନା, ହେଥିର ଲାଗି। ଆଉ ଦେଖୁନ୍, ଅରୁଆ ଭାତ, ଝୁନଗା ତରକାରୀ, ମୂଲା ଆଉ ଦାଏଲ୍ ଆଉ ମୂଲା ଶାଗ୍। ଆଉ ବେଶୀ କିଛି ନି ରାନ୍ଧିନ। ଏଇଟା ଥିଲା ଆଜିର ମୋର ସାଦା ସିଧା ଖାନା। ଆଉ ଠିକ୍ ଅଛି, ମୁଇଁ ଖାଇସି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ଭିଡ଼ିଓକେ ଇନେ ହିଁ ରଖୁଛେଁ, ଆଉ ଫେର୍ ଦେଖା ହମା କାଲି ନୂଆ ଫ୍ରେଶ୍ ଭିଡ଼ିଓରେ।
ଆଉ ମୁଇଁ ଖାଏସି। ଆଉ ଠିକ୍ ଅଛି, କାଲି ଦେଖାମା। ବାଏ। ଆପଣମାନେ ବି ଖାଉନ୍।